ଫାଲତୁ ମ୍ୟାଡାମ।
ମ୍ୟାଡାମ, ମୁଁ ଏଫଆଇଆର ଦେବା ପାଇଁ ଆସିଥିଲି। ମୋ ସହିତ ପଚରା ଉଚରା କରିବା ବାହାନାରେ ମତେ ଜୋର ଜବରଦସ୍ତ ନେଇ ବାଥରୁମ ଭିତରେ ମତେ ଆଟେମ୍ପ୍ଟ କରିଦେଲେ ରେପ୍ କରିବାକୁ।
ନା ନା, ଏଗୁଡ଼ା ସବୁ ମିଛ କଥା ସାର୍, ସେଭଳିଆ ଲୋକ ନୁହଁ।
Shut up! କାହିଁକି ଏଫଆଇଆର ଥାନାକୁ ଆସୁଥିଲୁ? ଜଣେ ସାଧାରଣ ଜନତା ଏଫଆଇଆର ଥାନାକୁ ଯିବାକୁ କାହିଁକି ଭୟ କରନ୍ତି, ସେ କଥା ମୋଠୁ ଅଧିକା କେହି ଜାଣିନାହାନ୍ତି। କଣ ମ୍ୟାଡ଼ାମ, ଏଇଠି ଖବର ପୂର୍ବରୁ କହୁଥିଲେ ପରା ଆପଣଙ୍କ ଡିପାର୍ଟମେଣ୍ଟରେ ସଚୋଟ ପୋଲିସ ଅଫିସର ଅଛନ୍ତି। ଆଖି ପିଛୁଳାକେ ପ୍ରମାଣ ପାଇଗଲେ ତ କାହିଁକି ଭୂତ ଥାନାକୁ ଆସୁଥିଲୁ? ଏ ମଣିଷିଆ ମାଟିଆ ପୋଷାକ ସାରା ଜୀବନ ମତେ ଅଣନିଶ୍ୱାସୀ କରିଛି।
ଅଙ୍କଲ!
ଉଦାହରଣ ସାମ୍ନାରେ। ମୁଁ ବାହାର କଣ କରିପାରିବି? ମୁଁ ତ ସାଧାରଣ ଜନତା। ପାୱାର ଅଛି ନା ପୋଷାକ ଅଛି? ଆଉ ପୋଷାକ ଥିଲେ କଣ କରିଥାନ୍ତି? ସରକାରୀ ବନ୍ଧୁକରେ ଗୁଳି ଫୁଟେଇ ମାରିଦେଇଥାନ୍ତି, ସସ୍ପେଣ୍ଡ ହେଇଥାନ୍ତି, ଜେଲ୍ ଯାଇଥାନ୍ତି। ଦୋଷଟା ମୋର ମ୍ୟାଡ଼ାମ, ଦୋଷଟା ମୋର। କାହିଁକି ନା ପ୍ରତ୍ୟେକ ବାପା ମାନେ ଝିଅମାନଙ୍କୁ ଘରେ ଲୁଚେଇକି ରଖିବା କଥା, ମୁଁ ମୋ ଝିଅକୁ ଘରେ ଲୁଚେଇକି ରଖି ପାଟି ବନ୍ଦ କରି ନୀରବରେ ଜୀବନ ଜୀଇବା ପାଠ ପଢେଇବା କଥା, ସେ ପାଠ ବି ପଢେଇନି। ବାହାରକୁ ବାହାରିଲେ ଗୋଡି ଗାଡି ବାହାରକୁ ବାହାରିବାକୁ ହବ, ସେ କଥା ବି ଶିଖେଇନି। ଆଉ ସବୁଠୁ ବଡ କଥା ହେଲା, ଯେତେ ଯାହା ଘଟିଗଲେ ବି କାହାକୁ କିଛି ନ କହି ଚୁପଚାପ ରହିବା। କାହିଁକି ନା ମୁଁ ଭାବୁଥିଲି ଝିଅର ବାପ ମାନେ ଭାଗ୍ୟବାନ, ଆଜି ଭାବୁଛି ଝିଅର ବାପ ମାନେ ହତଭାଗା। କାଲି ସେମିତି ଜଣେ ବଡ ବଡ ଭାଷଣ ଦେଇ ଚାଲିଗଲା, ରାତି ପାଇଲେ ତମ ଝିଅକୁ ବାହା ହେବି, ସ୍ୱାମୀ ହିସାବରେ ସ୍ତ୍ରୀକି ନେଇ ଥାନାକୁ ଯିବି, ଦୁନିଆରେ ଆଦର୍ଶ ସ୍ୱାମୀ। ରାତି ପାଇଲା ବେଳକୁ ଫୋନ ସୂର୍ଯ୍ୟ ବିଦାୟ ହେଲି। ମୋ ଝିଅ ପାଇଁ ଆପଣଙ୍କ ତତ୍ପରତା ଆଉ କିଛି ସମୟ ପରେ ଥଣ୍ଡା ପଡିଯିବ ମ୍ୟାଡ଼ାମ। ମୋ ଝିଅ ଖାଲି ଟିଭି ଖବରକାଗଜରେ ଖବର ହେଇ ରହିବ। ଚାଲ, ଆଉ କୌଣସି ପିଲା ମତେ ନ ପଚାରି ଘରୁ ଗୋଡ଼ କାଢିବୁନି।
ଚାଲ। ଆପଣଙ୍କ ଆଖି ଆଗରେ ସାର୍ ପୋଷାକରେ ଅଛନ୍ତି, ସେ ଝିଅଟା ନଉ ମାରି ଦେଇକିରି ଗଦ ଗଦ କରିଦେଲା, ଆପଣ ତାକୁ କିଛି କହୁନାହାନ୍ତି।
ଆପଣ ବୋଧେ ମତେ ସସ୍ପେଣ୍ଡ କରିବେ ମ୍ୟାଡାମ। ସେମିତି ହେଇପାରିବନି, କାହିଁକି ନା ମୁଁ ହୋମ ମିନିଷ୍ଟରଙ୍କର ଗେହ୍ଲା ପୁଅ। ୟାଠୁ ବଡ ବଡ କାମ କରିଛି, କିଛି ହେଇନି। ହଁ ମ୍ୟାଡାମ, କିନ୍ତୁ ଏ ଝିଅକୁ ମୁଁ ଜମା ଛାଡ଼ିବିନି। ପୋଲିସକୁ ମାଡ଼ ମାରିଥିବା ଅଭିଯୋଗରେ ତାକୁ ଥାନାକୁ ଉଠେଇକି ଆଣି ଏମିତି ଏମିତି ଅବସ୍ଥା କରିବି, ତା ହିସାବ କେହି ପାଇବେନି। ହଁ ମ୍ୟାଡାମ, ଆପଣ ମୋ ଆଡ଼େ ନା ତାଙ୍କ ଆଡ଼େ?
ତମ ଆଡ଼େ, ତମ ସପକ୍ଷରେ। କାହିଁକି ନା ତମେ ପୋଲିସ, ମୁଁ ବି ପୋଲିସ। ତମେ ସରକାରୀ ଚାକିରିଆ, ମୁଁ ବି ସରକାରୀ ଚାକିରିଆ। ତମ ବିରୁଦ୍ଧରେ ଗଲେ ମୁଁ ଅଧିକାର କଣ କରିପାରିବି? ଏଇ ମୁଁ ତମକୁ ସସ୍ପେଣ୍ଡ କରିବି, ହେଲେ ଲାଭ କଣ ହବ? ତମେ ତ ପୁଣି ଚାକିରିରେ ଜଏନ୍ କରିବ। କାହିଁକି ନା ତମ ପାଇଁ ନେତା ଅଛନ୍ତି, ଜନତା ଅଛନ୍ତି। କେହି ନଥିଲେ ବି ହ୍ୟୁମାନ ରାଇଟ୍ ଅଛି। ତମ ସ୍ତ୍ରୀ ପିଲା ନ୍ୟାୟ ମାଗିବେ, ଆଉ ଏ ମିଡିଆ ବାଲା ତମ ସପକ୍ଷରେ ନ୍ୟୁଜ୍ କହିବେ।
ମ୍ୟାଡାମ, ଗଲା ଜାନୁଆରୀ 26ରେ ମୁଁ ରାଜ୍ୟପାଳଙ୍କଠୁ ପଦକ ପାଇଛି।
ସରି।
ମ୍ୟାଡାମ, ଆପଣ ମୋ ଆଡ଼େ ହେଇଯିବେ ମ୍ୟାଡାମ। କଥା ସରିଗଲା। ଏଥର 26 ଜାନୁଆରୀରେ ଆପଣଙ୍କ ପଦକ ଥୁଆ। ଆପଣଙ୍କୁ କିଛି କରିବାକୁ ହବନି, ଖାଲି ସାଙ୍ଗ ହେଇଯିବା, ମନ୍ତ୍ରୀକୁ ଦେଖା କରିଦେଇ ଚାଲି ଆସିବା। ଆଉ ତାପରେ ଜାଣିବେ ଏ ସନ୍ତୋଷ ସରଗରିଆର ବାଣଟା କେତେ ଟାଣ।
ଯା ଶଳା, ମୁଁ ଭାବୁଥିଲି ମ୍ୟାଡାମ ଯୋଉ ହିସାବରେ ରାଗିଛନ୍ତି, ଆପଣଙ୍କୁ ପୁରା ଗଦ ଗଦ କରିଦେବେ ଫିଲ୍ମ ଷ୍ଟାଇଲ।
ଏ ଷ୍ଟୋରିଟା ଟିକେ ଅଲଗା ନାତି।
ଆଜ୍ଞା।
ତମେ ବୁଝିପାରିବ। ହଁ ଶୁଣ, ସେ ପିଲା ଗୁଡାକ ବହୁତ କଷ୍ଟ ପାଇଲେଣି।
କୋଉ ଗୁଡାକ?
ଆରେ ଯେ ଭିତରେ ଅଛନ୍ତି, ସେ ଚାଟକୁ କାଢିଦିଅ, ସେ ପା ମୋ ସାଙ୍ଗ।
ହଁ।
ଏ 2000 ଧର, ତାକୁ ଦେଇଦବ।
ଟଙ୍କା?
ଆଉ କହିବ, ଆରେ ଧର, ଗଲା ବେଳେ ମଦ ପିଇ ଦେଇଛି ହେଲା।
ଦରଜ ଛାଡ଼ିଯିବ।
ମୁଁ ଆଇଆଇସି ସନ୍ତୋଷ ସରଗରିଆ, ମା ପେଟରୁ ଦୁଷ୍ଟ।
ମୋବାଇଲ ମତେ ଦେଇଦିଅ, ମତେ ବାହାରକୁ ଯିବାକୁ ଦିଅ। ମୋ ଅଙ୍କଲଙ୍କ କଥା ଦେଇ ଆସିଛି, ଦୁର୍ଗା ସହିତ ମୋର ବାହାଘର ହବ।
ତୋ ମୁଣ୍ଡ କିଛି କାମ କରୁନି ବୋଧେ। ତୁ ଦୁର୍ଗାକୁ ବାହା ହବୁ, ମୋବାଇଲଠୁ ମୋବାଇଲ ଚାଲି ଭିଡିଓ ଘୁରି ବୁଲୁଛି ଛେ।
ଏ କଥାଟା ଆପାତତଃ ତମ ମୋର ଛୁଆ ପଡୁନି ମାମା। ଏମିତି ଦୁର୍ଘଟଣାର ଶିକାର ହେଇଥିବା ଝିଅମାନଙ୍କ ପାଇଁ ତମେ ପୁରା ସଂଗ୍ରାମ କରୁଛ, ସଭା ସମିତିରେ ଭାଷଣ ଦଉଛ, ଥାନାରୁ କୋର୍ଟ କଚେରୀ ଯାଇ ସେମାନଙ୍କ ପାଇଁ ଲଢ଼େଇ କରୁଛ।
ତା ମାନେ ନୁହେଁ ଯେ ମାସ୍ ରେପରେ ଶିକାର ହେଇଥିବା ଝିଅଟାକୁ ମୁଁ ମୋ ଘରକୁ ବୋହୂ କରି ଆଣିବି।
ମୁଁ ଦୁର୍ଗାକୁ ଭଲ ପାଏ ମାମା। ଦୁର୍ଗାର ମା ତମର ପିଲାଦିନର ସାଙ୍ଗ। ଦୁର୍ଗା ସହିତ ମୋର ବାହାଘର କରିବା ପାଇଁ ତମେ ପରା ତାଙ୍କ ପାଖରେ ପ୍ରମିସ କରିଥିଲ।
ମାର ମନ ନେଇ ବୁଝିବାକୁ ହବ ଧନ। ପିଲାଦିନେ ତୁ ଯେତେବେଳେ ଖେଳନା କିମ୍ବା କଣ୍ଢେଇ ମାଗିଛୁ, ମୁଁ କଣ ରାସ୍ତା କଡ଼ରୁ ଭଙ୍ଗା ଖେଳନା କିମ୍ବା କଣ୍ଢେଇ ତୋ ହାତରେ ଧରେଇ ଦେଇଛି? ଏଇଟା ହଉଛି ତୋ ଜୀବନର ନିଷ୍ପତ୍ତି।
ଦୁର୍ଗା ଭଙ୍ଗା କଣ୍ଢେଇ ନୁହେଁ ମାମା। ଏଇ ଘଟଣା ପରେ ମୁଁ ଦୁର୍ଗାକୁ ଟିକେ ବି ଘୃଣା କରୁନି।
ହେଲେ ମୁଁ ତାକୁ ଘୃଣା କରେ, କାହିଁକି ନା ସିଏ ହଉଛି ଗୋଟେ ଧର୍ଷିତା।
ଆଉ ତମର ବଡ ବଡ ଭାଷଣ, ଧର୍ଷିତା ନାରୀ ଅସତୀ ନୁହେଁ?
ଜୀବନକୁ ଜୀବିକାରେ ଜିଇବା ଶିଖ।
ତମ ଆଦର୍ଶ?
ସେ ସବୁ ଲୋକଙ୍କୁ କହିବାକୁ ଆଉ ଶୁଣିବାକୁ ଭଲ ଲାଗେ। ଜୀବନକୁ ସୁବିଧାରେ ଜିଇବା ଶିଖ।
ତମର ସମାଜ ସେବା ତାହେଲେ ଲୋକ ଦେଖାଣିଆ?
ସାମ୍ନା ଲୋକ ସେବାକୁ ସେବା ଭାବନ୍ତି, ହେଲେ ମୁଁ ସେବାକୁ ବ୍ୟବସାୟ ଭାବେ, ଲାଭ କ୍ଷତିର ହିସାବ କରେ। ତୁ ଦୁର୍ଗାକୁ ବାହା ହବୁ, ତାକୁ ଧରି ପୋଲିସ ଷ୍ଟେସନ ଯିବୁ, ମନ୍ତ୍ରୀ ମନମୋହନ କରଣ ତାଙ୍କ ପୁଅ ଜଗମୋହନ କରଣ ବିରୁଦ୍ଧରେ ଠିଆ ହବୁ। ଏଥିରେ ତୋର, ମୋର, ଆମ ପରିବାର ନାହିଁ ନଥିବା କ୍ଷତି ହବ। ତୁ ଯୋଉଠି ହେଡେଇ ବସିଛୁ, ସେ ମିଡିଆ ହାଉସର 60% ଇନଭେଷ୍ଟମେଣ୍ଟ ହଉଛି ମନ୍ତ୍ରୀଙ୍କର। ମୋ ପ୍ରଚାର ପ୍ରସାର ଆୟ ବ୍ୟୟ ସବୁ ମନ୍ତ୍ରୀଙ୍କ ପାଇଁ। ମନମୋହନ ବାବୁଙ୍କ ଝିଅ ମିତାଲିକି ତୁ ମ୍ୟାରେଜ କରିବୁ, ଏ ନିଷ୍ପତ୍ତି ମୁଁ ନେଇ ସାରିଛି।
ସେମିତି ହେଇପାରିବନି ମାମା।
ହବ, ମୁଁ କଥା ଦେଇଛି, ତୋ ମାମା କଥା ଦେଇ ସାରିଛି। ଏ ବାହାଘର ହବନି ତ ତୋ ମାମାର ମଲା ମୁହଁ ଦେଖିବୁ।
ଆଉ ମୋ ଦୁର୍ଗା?
ଭସାଣି ଦିନ ରାତିରେ ଶହ ଶହ ଦୁର୍ଗାଙ୍କ ପରି ତାର ବି ଭସାଣି ହେଇଯାଇଛି ଭାବି ତୁ ତାକୁ ଭୁଲି ଯା, ଭୁଲି ଯା ତାକୁ।
ସେମିତି ହେଇପାରିବନି ମାମା। ମୁଁ ଦୁର୍ଗାକୁ ଭଲ ପାଏ ମାମା, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ ମାମା।
ମାମା। ନିହାରିକା, ଏବେ ମୋର ଦିଲ୍ଲୀରୁ ଫେରିଲା ତ ତାର ଏକା ଜିଦ୍, ମୁଁ ଆଗ ନୀଳକଣ୍ଠକୁ ଦେଖା କରିବାକୁ ଯିବି। ବାଧ୍ୟ ହେଇ ସବୁ କାମ ବନ୍ଦ କରି ମୁଁ ତାକୁ ସାଙ୍ଗରେ ନେଇକି ଆସିଲି। ହଁ, ରାଜା ହୁଅ, ମନ୍ତ୍ରୀ ହୁଅ, ଯାହା ବି ହୁଅ, ଝିଅର ବାପା ହିସାବରେ ଝିଅର ମନ କଥା ବୁଝିବା ତମର ପ୍ରଥମ କାମ। ଆଉ ନୀଳକଣ୍ଠ ମୁହଁରେ ହସ ନାହିଁ, କଣ ହେଇଛି?
ଆରେ ବାବା, ତମେ ମତେ ଦେଖିଲେ ମତେ ଟିକେ ହସିଦିଅ। ହୁଁ? ହସ। ଆରେ କଣ ହେଲା, ହସ।
ମୁଁ ତମ ମିଡିଆ ହାଉସର ସିଏମ ସହିତ କଥା ହଉଥିଲି। ଏଇ ମାସରେ ସେ ତମ ଚ୍ୟାନେଲର ହେଡ୍ କରିଦେବେ। ସାଲାରୀ ବଢିବ, ଦାୟିତ୍ୱ ବଢିବ, ଲୋକ ସମ୍ପର୍କ ବି ବଢିବ।
ସେ ମିଡିଆ ହାଉସକୁ ମୋ ଡାଡ ପୁରା କିଣିଦେବେ ଆଉ ମୁଁ ସେଠି ଡାଇରେକ୍ଟର ହେବି। ତମ ଚାମ୍ବର ମୋ ଚାମ୍ବର ସାମ୍ନା ସାମ୍ନି ରହିବ ନୀଳକଣ୍ଠ। ଆରେ ବାବା, ଏଇ କଥା ଶୁଣିଲା ପରେ ଟିକେ ହସ। ହୁଁ? ଖାଲି ମୁହଁଟା କେମିତି କରୁଛ? ଏ, ହସ ନା। ଆରେ ହସ ବାବା, ଟିକେ ହସିଦିଅ ମୋ ପାଇଁ ପ୍ଲିଜ, ଟିକେ ହସ। ଡାଡ, ଡାଡ, ନୀଳକଣ୍ଠ ମୋ ସହିତ କଥା ନ ହେଇ ମତେ ଏମିତି ଆଭଏଡ କରି ଚାଲିଗଲେ ଯେ। ହବ ମା, ତୁ ତା ରୁମକୁ ଯା, ନିରଳରେ ବସି ତା ସହିତ କଥା ହବୁ। ଯା ମା, ଯା। ଓକେ ମାମା।
ବାହାଘରଟା ଶୀଘ୍ର ସାରିବାକୁ ହବ ନିହାରିକା। ତମ ପୁଅଟା ମୋର ବଡ ଶତ୍ରୁ ହେଇ ବାହାରିଲା। ସେ ଦୁର୍ଗାକୁ ବାହା ହେଇ ପୋଲିସରେ ଭାବେ ମିଡିଆ ସାମ୍ନାରେ ସିଏ ମତେ ଲାଞ୍ଛନା କରିବ, ମୋର ପୁଅର ଭବିଷ୍ୟତ ବର୍ବାଦ କରିବ। ଖାସ୍ ସେଇଥିପାଇଁ ମୋ ଝିଅକୁ ମୁଁ ତୁରନ୍ତ ଦିଲ୍ଲୀ ରଖେଇଛି, କେବଳ ବାହାଘର କାମଟା ସାରିବା ପାଇଁ। ତିଥି ଥାଉ କି ନଥାଉ, ମନ୍ଦିର କୋର୍ଟ ଯୋଉଠି ବି ହଉ, ମିତାଲି ସହିତ ନୀଳକଣ୍ଠର ବାହାଘର ଖୁବ୍ ଶୀଘ୍ର ସାରିବାକୁ ହବ।
ବାବା, ହବ। ଆପଣଙ୍କର ଗୋଟିଏ ଫୋନ କଲରେ ମୁଁ ସବୁ କାମ ସାରିଦେଲି ନା ନାହିଁ? ନୀଳକଣ୍ଠକୁ ଫୋନ ଦେଲିନି କି ତାକୁ ବାହାରକୁ ଛାଡ଼ିଲିନି, ବାସ୍।
ମିତାଲି ରହିଲା।
ରହିଲା ମାନେ ରହିଲା। ବାହାଘର କେବେ ହଉଛି ହଉ, ମୁଁ ତାକୁ ସବୁ କଥା ବୁଝେଇ ଦେଇଛି। ତମେ ବି ମୋ ଝିଅକୁ କୋଅପରେଟ କର। ଶୁଣ,